ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାର ଦେଖୁଛନ୍, ଗୁରୁବାର। କେନ୍ତା ଭୁଲି ଯାଉଛେଁ କାଁ ଯେ ସକାଳୁ ନା ମତେ ପୁରା ହଠାତ୍ ଥଣ୍ଡା ହେଇଗଲା ନାକ। କେତେ କେତେ ମେଡ଼ିସିନ ଖାଇଛେଁ, ନାକ ବୋହିଲା, ଟିକେ ଭଲ୍ ଲାଗୁଛେ ଏବେ। ମେଡ଼ିସିନ ଖାଇଥିଲି ଯେ। ଆଉ ବହୁତ ବାଲ୍ ବି ଇଏ ହେଇଥିଲା, ସାମ୍ପୁ ବି ଟିକେ କଲି, କଲର୍ ଟିକେ ଲଗାବାର ବି ଅଛେ। ଟିକେ ଟିକେ ପାଚି ହେଲାନ, ବିହା ବରୁ ଘର ଫେର୍ ଅଛେ, ଥଣ୍ଡା ହେଇଯିବା ବେଲେ ଫେର୍ ଅସୁବିଧା ହେ। ପେଟ୍ ଗରମ ହେଇକିନା ଯେନ୍ ଥଣ୍ଡା ନାଇଁ ହେସି, ସରତ ଗରମ ଯେନ୍ ବସନ୍, ହେନ୍ତା ହେଇଯାଇଛେ ଯାହା ଲାଗୁଛେ ମତେ। ହଲୁଛେ କ୍ୟାମେରା। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ନିହା ହୁଏ। ପନସ ଆନିଛେ ଶେଖର ଜଷ୍ଟ, ତାର୍ ମା ଘରେ ଆଇଲେ କାଟିଦେବେ, ନହେଲେ ଫେର୍ କାଟି ଲାଗ୍ବା। ତାର୍ ମା ଆଇଲେ କାଟି ଦେସନ୍ ପନସକେ। କାଟଲା ପନସ ହେ, କାଟଲା ପନସକେ ଟିକେ ଟିକେ କାଟି ଲାଗ୍ସି। ଆଉ ଫୁଲ୍ ହେଟା ଅଛେ, ଆସ ନାନୀ ବାଛବ ବୋଲୁଥିଲା। ମତେ ଟିକେ ଭଲ୍ ଲାଗୁ ଯିମି ବୋଇଲି, ହେଟା ଯାଉଛେଁ। ଶାଗ ବି ଅନା ହେଇଛେ, ବାଛିଦେଲେ ଫୁଲ୍ କରବା, ଫୁଲ୍ ଭଜା, ଶାଗ, ଏନ୍ତା କାଣା କାଣା କରବା, ଟିକେ ଟିକେ ସୁଟିଂ କରବୁ ବୋଲଛେ। ଆଜି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବା ତ ତାକେ କହିଛେଁ, ଆଉ ସୁଟିଂ କରିଦେବୁ ରେ ସ୍ୱାତି ବୋଇଲି ଯେ ହଁ ବୋଇଲା। ଆଉ କାଁ କହୁଥିଲି କା, ହଁ, କାଲି ରାତିଟା ଆଉ ଭିଡ଼ିଓ ବେଶୀ ବନେଇ ନାଇଁ ପାରି, କମ୍ ଭିଡ଼ିଓ ବନେଇଛେଁ, ଛୋଟଟେ ଭିଡ଼ିଓ। କାଲିଟା ରାତିଟା କଥା ନାଇଁ ହେଇପାରିଲିନ। ଆଉ ଆଜି ସକାଲୁ ଉଠଲି କି ଆକ୍ଚୁଆଲି ରାତିରେ କାଲି ଭଲସେ ନିଦ ନାଇଁ ହେଇ, କିନ୍ତୁ ମତେ କିଏ ଡିଷ୍ଟର୍ବ ନାଇଁ କଲେ। କାଲି ବହୁତ ବଡ଼ ଗୋଟେ ଘଟଣା ଘଟଲା ମୋର୍ ମା ଘରେ, ମୋର୍ ମା ସାଙ୍ଗେ, ଯେନ୍ଟାକି ମତେ ସକାଲୁ ଫୋନ୍ କହେଲା, ମୁଇଁ ନାଇଁ ଜାନିଥି। ରାତି ମା ରାତି ଶୁଇଛେ ଆଉ ବୋଲେ କାଲି ରାତିରେ 11 ବଜେ ମୁଇଁ କଥା ହେଇଛେ, ମା ବାବୁ ଦୁଇ ଜଣ ଥିଲେ, ଆଉ ମୁଁ ରାତି କଥା ହେଲି, ବାବୁ ସାଙ୍ଗେ କଥା ହେଲି, ମା ସାଙ୍ଗେ କଥା ହେଲି। ବାବୁକେ ନାଇଁ ଦେଖିଥାଇ ତ, ମୁଇଁ ଟିକେ ନାଇଁ ଦେଖିଲେ ଭଲ୍ ନାଇଁ ଲାଗେ, ଦିନେ ଦୁଇ ଦିନ ଦେଖା ତାକେ। ବଡ଼ ହେଲାନ ଏଥର ଟିକେ ହଜଜି ଆସି। ବାବୁକେ କହିଲି, ଏ ବାବୁ, ତୁଇ ନାଇଁ କଥା ହେବାର୍ ଯେ ପିଉସା କାନ୍ଦୁଛନ୍, ମୁଇଁ କାନ୍ଦୁଛେଁ ହେଲାକେ। ତାର୍ ପିଉସା ଆକ୍ଟିଂ କଲେ ଯେ ଆକ୍ଟିଂ କରୁଛନ୍ ବୋଲେ କେତେ ଖିଲଖିଲା ତେନ୍ ହସ୍ଲା। କଥା କଥି ହେଲି, ରଖଲି। ଇ ପିକ୍ଚର ଦେଖୁଥିଲେ, ତେଲୁଗୁ ପିକ୍ଚର ତାଙ୍କର ଦେଖସନ୍, ହିନ୍ଦୀ ଡବିଂ ବାଲା। ତାଙ୍କ ସାଙ୍ଗେ ମୁଇଁ ବି ଟିକେ ଦେଖିଲି। ନିଦ ନାଇଁ ଲାଗୁଥିଲା, ଛାଟି ପିଟି, ସେ ବି ନାଇଁ ଶୋଇ ପାରୁଥିଲେ କାହା। କାଲି ଭଲସେ ନିଦ ନାଇଁ ହଉଥିଲା, ବହୁତ ଛାଟି ପିଟି ଲାଗୁଥିଲା, ପୁରା ପାଗଲ ପାଗଲ ଲାଗେ। କିନ୍ତୁ ଫେର୍ ପଛେକା ଟିକେ ନିଦ ହେଲା, ସେ ଶୋଇଲେ। ମୁଇଁ ଶୋଇ ନାଇଁ ପାରୁଥିଲି, ଲେକିନ୍ ପୁପୁ ମତେ ନାଇଁ ଉଠାଲା। ରାତିରେ ଏଇଟା ପୁପୁନ ଫୋନ୍ କରିଛେ ପୁନପୁନକେ, ମା କେନ୍ତା ହେଇଯାଇଛେ, ଘେପଲେଇ ଯାଇଛେ, କାଣା ହେଇଛେ ମୁଇଁ ଷ୍ଟାର୍ଟିଂରୁ କହିଦଉଛେଁ, ଆପଣମାନେ ବୁଝି ନାଇଁ ପାରନ୍, କନଫ୍ୟୁଜ୍ ହେଇଯିବେ। ମା ଶୋଇଛେ ରାତିରେ, ମା ବୋଧେ ଘେପଲେଇ ଯାଇଛେ, ତାର୍ ଗୋଡ଼ ଆଜି କେନ୍ତା ଲାଗିଛେ। ଆଉ କାଲି ବାବୁ କେନ୍ତା ଯେ ଶୋଇ ପଡ଼ିଥିଲା ମା ପାଖେ, ମୋର୍ ସାଙ୍ଗେ କଥା ହେଲା ଆଉ ସେଇ ନ ଏକା ଶୋଇ ପଡ଼ିଛେ। ମା ତାକେ ଢାପି ଟୁପା ଦେଲା, ଶୋଇ ପଡ଼ିଥିଲା ମା ପାଖେ ଏକା। କାଲି ଭଗବାନଙ୍କ ଦୟାନ ବାବୁ ଶୋଇଥିଲା ପାଖେ ବୋଲି। ଆଉ ମା ରଡ଼ୁଛେ ପରେ କାଉ କାଉ, ଆଉ ଏ ବାବୁ ନେଲି ଯା, ମରିଯିବି ମରିଯିବି ବୋଲି। କେନ୍ତାକେ ସେ ଛୁଆ ନିଜେ ଶୋଇଥିଲା, ଉଠିଗଲା ଆଉ ନିଜେ କବାଟ ଖୋଲିକିନା ମା ରୁମ୍ର ଆଉ ତାର୍ ବାପା ଘର କବାଟ ଯାଇକିରି ପିଟିଛେ। କବାଟ ଖୋଲା ଥିଲା, ସେ ଜାନି ଖୋଲା ଅଛି ବୋଲି ବାପା ମା, ବାପା ମା, ମାମା କେନ୍ତା ହେଇଯାଉଛନ୍, ମାମା କେନ୍ତା ହେଇଯାଉଛନ୍ ବୋଲି ଯାଇକିରି କହେଲା। ବୋଲେ ଛୁଆ ଗୋଟେ ଦେଖୁନ୍, ମାତ୍ର 3-4 ବର୍ଷ ଛୁଆଟେ ଯାଇକିରି ଉଠାବାଟା କମ୍ କଥା ହେଲାନ? ଉଠିକିନା ଯାଇକିନା ଛୁଆ ନେଇଥିଲେ କାଣା ହେଇଥିତା ମୋର୍ ମାର ଅବସ୍ଥା ଯେ କିଏ ଜାନି, କେହି ବି ଆମେ କହି ନାଇଁ ପାରୁ କାଣା ହେଇଥିତା ଯେ। ଯାଇକିନା ଉଠାଲାକେ ଆସିକିରି ସାଙ୍ଗେ ସାଙ୍ଗେ ପୁପୁନ ପୁରା କାନ୍ଦି କାନ୍ଦି କଥା ଡରି ଯାଇଛି କେତନି କେତେ, ପୁରା ପୁରା ଘବରେଇ ଯାଇଛେ ପୁପୁନ, କେତନି କେତେ ଘବରେଇ ଯାଇଛେ କାନ୍ଦି କାନ୍ଦି କଥା। ତାପରେ ସାଙ୍ଗେ ସାଙ୍ଗେ ମୋର୍ ବଡ଼ବାପାକେ ଫୋନ୍ କଲା। ମଝିଆ ବଡ଼ବାପା ବଡ଼ମା ଘରେ ବଲାଙ୍ଗୀରରେ ରହେସନ୍, ମୁଇଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେଁ। ପ୍ରତାପ ସାଗର ପଡ଼ାରେ ମୋର୍ ବଡ଼ମା ଘରେ ରହେସନ୍। ସେନେ ବଡ଼ବାପା ନେଲେ ମୋର୍ ଭାଇ, ମୋର୍ ବଡ଼ମାର୍ ପୁଅ ସେ ବି ଅଛେ ଏନ। ସେ ଫୋନ୍ ଟେକଲା, ସେ ଟେକଲା ପରେ ବଡ଼ବାପାକେ ଦେଲା, ବଡ଼ବାପା ସାଙ୍ଗେ କଥା ହେଲା। ସେମାନେ ବି ଆଇଲେ। ତାର ଆଗରୁ ଚିନି ପାଏନ୍ ଆଉ ଗ୍ଲୁକୋଜ୍, ମାକେ ସୁଗର କମିଯାଇଛେ, ଇଆଡ଼େ ବ୍ଲଡ଼ ପ୍ରେସର ହାଇ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଗୋଲିକେ ଦିଆ ହେଇଥିଲା ନ, ଟିକେ ତାକେ ଭଲ୍ ଲାଗିଥିଲା ନ, ଇନ୍ସୁଲିନ୍ ନଉଛେ ସେ। ତାପରେ ବଡ଼ବାପା ଆଇଲେ, ତାଙ୍କ ବତା ବୁତି କଲେ। ଫେର୍ ସେମାନେ ରାତିରେ 3 ବଜେ ଫେର୍ ସାଙ୍ଗେ ସାଙ୍ଗେ ଏତେ କାନ୍ଦଲା ବୁବୁନ ଯେ ସେମାନେ ପୁରା ଡରି ଯାଇଛେ ବୁବୁନ କେତନି କେତେ, ଆଉ କେତନି କେତେ କାନ୍ଦିଛେ। ଆଉ ସାଙ୍ଗେ ସାଙ୍ଗେ ଆସିଛନ୍, ମତେ କହି ନାଇଁ। ଫୋନ୍ କରିଥିଲେ, ମୁଇଁ ଚେତିଥିଲି, ଟେକିଥିତି, ମୁଇଁ ତ ଜାନି ନାଇଁ। ସେ କାଲି ବିଷ ନେଇଥାଇ ଭୁବନେଶ୍ୱର ଯାଇଥିଲା ତା କାମରେ, ସେ ବି ଭଲସେ ଶୋଇ ନାଇଁ ପାରୁଥିଲା। ପୁନପୁନ କଥା ହେଇଛି, ପୁପୁ ବି ପୁରା କାଲି ଚେତିକିନା ପୁରା ରହିଯାଇଛେ। ଆଉ ସେ ବି ଅନିଦ୍ରା, ସେନେ ବି ସେମାନେ ଅନିଦ୍ରା, ଆମେ ଯେ କିଛି ନାଇଁ ଜାନିକିନା ଆମେ ଅନିଦ୍ରା, ପୁରା ଛାଟି ପିଟି ଲାଗୁଥିଲା ମତେ, ଶୋଇ ନାଇଁ ପାରୁଥିଲି ମୁଇଁ ବି। ଆଉ ମତେ ହେଥିଲାଗି ବୋଧେ ଥଣ୍ଡା ହେଇଗଲା ସକାଲୁ, ଭଲ୍ ନାଇଁ ଲାଗୁଥିଲା। ଏଇଟା ଆପଣଙ୍କ ସାଙ୍ଗେ ମୁଇଁ 11, 11:30 ହେଲାନ କଥା ହଉଛେ। କିଛି ରନ୍ଧା ବଢ଼ା ନିଆ ହୁଏ, ବରା ଆଉ ସମ୍ବର କରିଥିଲା ଜଳଖିଆ, ବିରି ଚାଉଳ ବତୁରେଇଥିଲା। ତା ଫେର୍ ନବରାତ୍ରି ଆଉ ସେ ରହିଯିବା, ଖାଇ ଖୁଆ ନାଇଁ ହୁଏ ବୋଲେ ଏଇଟା କରିଦେସି ମେଲା। ଛୁଆମାନେ ସ୍କୁଲ ଯାଇଛନ୍ ସମସ୍ତେ, ଆଇଲେ ଫେର୍ ଯେ ଯେନ୍ତା ଖାଇବେ ଯେନ୍ତା କରବେ।
ଏତ୍କି ବଡ଼ ଘଟଣା ଘଟିଗଲା। ଭାବୁନ୍, ମୁଇଁ ହେଇଟା ଭାବୁଛେଁ ହେତ୍କି ବେଲୁ, ଯଦି ବାବୁ ନାଇଁ ଥିତା ବୋଲେ କାଣା ହେଇଥିତା? ମାର୍ କଥା ସେ ଘରକେ ଶୁଭିଥିତା କେଁ? ମା'କେ ଆଖି ନାଇଁ ଦିଶବା, ସେ ସ୍ୱପ୍ନ ଦେଖଲା ନା ଲାଗୁଛେ ତାକେ। ଫୋନ୍ଟେ ବି ଲଗେଇ ନାଇଁ ପାରବାର୍, ସେ ଫୋନ୍ ଧରୁଛେ, ନାଇଁ ଦିଶବାର୍, ସେ ଫୋନ୍ ଲଗେଇକିରି ଇଏ କର୍ମି ବୋଇଲେ। ଏକଲା ଏକଲା ଥିଲେ କେତେ ଅସୁବିଧା ହେ, ମୁଇଁ ହେଇଟା ଭାବୁଛେଁ ଖାଲି। ବୋଲେ ଭଗବାନଙ୍କର କୃପାନୁ, ବାବାଙ୍କର କୃପାନୁ ଛୁଆଟା କାଲି ମା ପାଖେ ଶୋଇଥିଲା, ଉଠିକି ଗଲା, ତାର୍ ମା ପାଖେ ଡାକଲା, କମ୍ ବଡ଼ କଥା ହେ ଭାବବେ ବୋଲେ? ଏତ୍କି ବଡ଼ ଘଟଣା ମାନେ ଘଟି ଯାଉଛି। ଯଦି ନାଇଁ ଥିତା ବାବୁ ଆଉ ମା କିଏ ନାଇଁ ଶୁଣୁଥିଲେ, ମାର ଅବସ୍ଥା କାଣା ହେଇଥିତା କିଏ ଦେଖିଛି। ହାଇ ବ୍ଲଡ଼ ପ୍ରେସର ଏଡ଼େ ଲୋ, 30 କି 40 ହେଇଥିଲା ନ, ସୁଗର ଲେବୁଲ୍ ପୁରା କମି ଯାଇଥିଲା, 30 ବୋଧେ ହେଇଥିଲା ଏନ୍ତା କହେଲା। ହଁ, ହେତ୍କି କର କମି ଯିବାଟା, 30-40 ହେଇଯିବାଟା କମ୍ କଥା ହେ କେଁ? ବୋଲେ ସାଙ୍ଗେ ସାଙ୍ଗେ ଚିନି ପାଏନ୍, ଲେମ୍ବୁ ଇଏ ସବୁ ଗ୍ଲୁକୋଜ୍ ଗୁଚକା ଦେଲାକେ ତାକେ ଟିକେ ଭଲ୍ ଲାଗଲା। ଏଟା ମୁଇଁ ତାକେ କହୁଥିଲି, ଭାତ ଟିକେ ଟିକେ, ଖରା ମାସ ହେଲାନ, ଭାତ ଟିକେ ଟିକେ ଖା, ଇନ୍ସୁଲିନ୍ ତ ନଉଛୁ, କିଛି ଅସୁବିଧା ନାଇନ, ଟିକେ ଟିକେ ଖା ଯେନ୍ଟା ହେଲେ ବୋଲେ। ଲିଜା ବି କହୁଥିଲା, ଲିଜା କେତେ ଦିନ ହେଲା କହୁଛେ ନ, ଟିକେ ସୁଗର ଇଏ ହେଲାନ, ଟିକେ ଦେଖେଇ ଦିଅ। ଘରେ ସବୁବେଲେ ବୁବୁନ୍ ଟେଷ୍ଟ କରୁଛି, ଆଉ ଇନ୍ସୁଲିନ୍ କେତେ କମେଇ ଲାଗ୍ବା କାରଣ ଡକ୍ଟର ମାନେ ଜାନସନ୍, ସେଟା ବଡ଼ ବାପା ଫେର୍ ବି ବତେଇ ଦେଇଛନ୍ ତାକେ ବୁବୁନ୍କେ। ଲିଜା ତ ସବୁବେଲେ ଦଉଛେ ନା, ମୋର୍ ଭାଇ ବଡ଼ ସେ ହିଁ ଇନ୍ସୁଲିନ୍ ଦେସି। ବୁବୁନ୍ ତ ତାର୍ କାମରେ ଇଆଡ଼େ ସିଆଡ଼େ ଦୁକାନ ଘର ସମ୍ଭଲେଇକିନା ସବୁ କରବାଟା ହେଲେ ବହୁତ ବହୁତ ବଡ଼ କଥା ଏ। ମୁଇଁ ତ ମୋର୍ ମା ଘର ବିଷୟରେ ହେତ୍କି କିଛି ଡିଟେଲ୍ ନାଇଁ କହେଁ। ଆଜି ମତେ କେନ୍ତା ଯେ ଇଚ୍ଛା ଲାଗଲା ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ହେଥିଲାଗି ମୁଇଁ ସେୟାର କଲି। ଠିକ୍ ଅଛେ, ଆଉ କାଣା କାଣା ରନ୍ଧା ହଉଛେ ଚାଲୁନ୍ ଦେଖମା। ମୋର୍ ଦୁଃଖ ଥି ଆଜି ଆପଣଙ୍କୁ ସାମିଲ କଲି। ଭାବୁଥିବ ଦୁଃଖ ଥି ବି ନାନୀ କେନ୍ତା ବ୍ଲଗ୍ ବନାସନ୍। ଦୁଃଖ ଥି ବି ବ୍ଲଗ୍ ବନେଇ ଲାଗ୍ସି, କାରଣ ଯେ ଆପଣଙ୍କ ସାଙ୍ଗେ ସେୟାର କଲେ ମନଟା ହାଲକା ଲାଗ୍ସି, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଫେର୍ କାଣା ରନ୍ଧା ହଉଛେ ଦେଖୁଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍ ଏଦେ, ଶେଖର ଏଟା ଚା ପିଉଥିଲା, ସ୍ୱାତି ହଁ, ବରା ଛାଣୁଥିଲା ମିତ୍ ଘରର୍ ଲାଗି, ମିତ୍ ରିତ୍ ଲାଗି ଏଟା। ଆଉ ଆଇଲେ ଖାଇବେ ସ୍କୁଲରୁ ବୋଲି ଏଟା କ୍ୟାମେରା ଟିକେ ହଲି ଯାଉଛେ। ଜିତ୍କେ କହିଲି, ଯା ରେ ବେଟା ସୁଟିଂ କର, କାଁ କାଣା କଥା ହଉଛନ୍ ଦୁଇ ଜଣ, କେଜାନି କାଁ କାଣା କଥା ହଉଥିଲେ ଦୁଇ ଜଣ ଏଟା। ଆଉ ସୁଟିଂ କରୁଥିଲା। ଦେଖୁନ୍, ଏଟା ତୁତ୍ ଅନା ହେଇଛେ, ଯେନ୍ ଖାଇସନ୍ ନାଇଁ, ମିଠା ମିଠା ଲାଗ୍ସି। ଆଉ ଭାଜି ଶାଗ୍, ମୂଲା ଶାଗ୍, ଜହ୍ନି, ଏଟା ବଜାରରୁ ପନସ୍ ସବୁ ଅନା ହେଇଥିଲା। ଏଟା ସବୁ ରନ୍ଧା ହେବା, ବଛା ହେବା, ସବୁ କିଛି ନିଆ ହୁଏ କାମ ସବୁ କରାହେବା ଏସବୁ କାମ। ଆଉ ମୁଇଁ ରେସିପି କିଛି ଦେଖେଇ ନାଇଁ ପାରଲି। ଆଉ ମତେ ଥଣ୍ଡା ମେଡ଼ିସିନ ଖାଇଥିଲି, ଭଲ୍ ନାଇଁ ଲାଗୁଥିଲା ଟିକେ। ପଛେକା ମେଡ଼ିସିନ ଖାଇଲା ପରେ ଭଲ୍ ଲାଗଲା। ଶାଗ ରନ୍ଧା, ଡାଲି, ପଖାଳ ବି କରାହେଇଥିଲା, ପଣସ ତରକାରୀ ବି କରାହେଇଛେ। ସବୁଟା ରାନ୍ଧି ସାରିଲା ପରେ ଏଇଟା ମୁଇଁ ସୁଟିଂ କରିଛେଁ। ଦେଖୁନ୍, ପଣସ ତରକାରୀ ଆଳୁ ଦେଇକିନା, ଆଉ ତାର୍ ମଞ୍ଜି ବି ଥିଲା, ଆଉ ଫୁଲ୍ ଭଜା ବି ହେଇଥିଲା। ଆକ୍ଚୁଆଲି ଫୁଲ୍ ଭଜା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଖାଇଲା ବେଲର ଭିଡ଼ିଓ ଏ ରାତିର। ଆଉ ରିତ୍କେ ଦେଖୁନ୍, ରିତ୍କେ ସୁଟିଂ କରୁଥିଲି ବେଲେ ଭାଗି ବୁଲୁଥିଲା ଏଇଟା ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଖାନା ପିନା ପ୍ରାୟ ସରିଗଲାନ ସବକର୍, ଆଉ ଖାଲି ଶେଖର ବାକି ଅଛେ। ସତେ ଆମେ ଆଉ ଛୋଟୁ ଭାତ ରୁଟି ଟିକେ କମ୍ ହେଲା, ଭାତ ଟିକେ ବସେଇଛେ, ଗରମ ଗରମ ଖାଇବେ। ଆଉ ଇଏ ଖାଇ ବସଛନ୍ ଏବେ। ଆଉ ରିତ୍, ଏ ରିତ୍, ଆ ତ, ଆ ତ ଟିକେ।
ଜେଲି ଖାଇବୁ, ଜେଲି, ଜେଲି।
ରିତ୍ କଥା ହଉଛେ ଫୋନ୍ ଥି। ଆଉ କହୁଥିଲା ତା ସାଙ୍ଗର ମା ମାନେ ଦେଖସନ୍ ବୋଲି ତମର ଭିଡ଼ିଓ ବୋଲି ଆସିକିନା। ଖୁସି ଲାଗଲା। ସମସ୍ତଙ୍କୁ ବହୁତ ବହୁତ thank you ମୋର୍ ଆଡ଼ୁ, ଘରର ଆମର ଫ୍ୟାମିଲି ମେମ୍ବର ଆଡ଼ୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ ମାନେ ମତେ ଦେଖସନ୍। ଏ ଦେ ରିତ୍କେ ଦେଖୁନ୍, ଏ ରିତ୍, ଦେଖ ତ ଟିକେ। ବାଇ କାଁ କହେବ ପରେ, ଆଜିକାଲି ଛୁଆମାନେ ଉତ୍ପାତ କେତନି କେତେ। ଠିକ୍ ଅଛେ, ଆଜିର ବ୍ଲଗ୍ ଛୋଟିଆଟା ଇନ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye, good night.
ଦେଖୁନ୍, ଏଟା ମା ବାପାର ଫଟୋ, ତାର ବିହା ବେଲର। ଏଇଟା ବହୁତ ପୁରୁଣା ଫଟୋ, ଏଇଟା ମୋର୍ ପାଖେ କେତେଟା ଥିଲା, ଆପଣଙ୍କୁ ସେୟାର କଲି। ମାର ଦୁଃଖର କଥା କହିଲି, ମାର ଅବସ୍ଥା କେନ୍ତା ହେଲା ସବୁ, ହେଥିର୍ଲାଗି ଆଜି ଫଟୋ ମାନେ କେତେଟା ପାଇଲି ମା ବାପାର, ହେଥିର୍ଲାଗି ମୁଇଁ ସେୟାର କରିଛେଁ। ତାର୍ ନାତି ମାନଙ୍କର ସାଙ୍ଗେ ବି ଫଟୋ ଥିଲା, ବାପା ଖରାପ ହେଲା ପରର ଫଟୋ ଏଇଟା। ଆଉ ଏଇଟା ମୋର୍ ପିନ୍ଧାନି ବେଲର ଫଟୋ, ଏଇଟା ଆମେ ସଭେ ଭାଇ ଭଉଣୀ ସଭେ ଉଠେଇଥିଲୁ।